ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ରାଜେନ୍ଦ୍ରାଭିଷେକ ନୀତି ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ରାଜେନ୍ଦ୍ରାଭିଷେକ ନୀତି। ଏହି ନୀତି ସମ୍ପନ୍ନ ପରେ ମଦନ ମୋହନ ଦେବ ଆଜ୍ଞାମାଳ ପ୍ରାପ୍ତ ହୋଇ ବଟ ଗଣେଶଙ୍କଠାରେ ଥିବା ଘଟ ଉପରେ ବିଜେ ହୋଇଥାନ୍ତି। ପୁରାଣ ଅନୁଯାୟୀ ଜଣେ ଟଗର ଆସି ମଦନ ମୋହନଙ୍କଠାରେ ଦେବୀ ରୁକ୍ମଣୀଙ୍କ ବିବାହ ପ୍ରସ୍ତାବ ଜଣାଇବା ସହ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କହିବେ। ମଦନମୋହନ ମହାରାଜମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରିଥାନ୍ତି। ଏହାପରେ ଘଣ୍ଟ, ଛତା, କାହାଳି ବାଜି ବିମାନ ବଡ଼ୁ ରଥକୁ ବଡ଼ଦେଉଳ ବେଢ଼ା ପରିକ୍ରମା କରି ପୁନଶ୍ଚ ବଟମୂଳେ ରଖିଥାନ୍ତି। ଏଠାରେ ବିଜେ ପ୍ରତିମାଙ୍କର ପଞ୍ଚାମୃତ ସ୍ନାନ ନୀତି କରାଯାଏ। ଏହାପରେ ଫୁଲ ଏବଂ ଚନ୍ଦନରେ ବେଶ ହୋଇଥାନ୍ତି ମଦନମୋହନ। ଶୀତଳ ରୋଗରେ ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିବା ପରେ ଦକ୍ଷିଣୀ ଘରସ୍ଥ ତାଙ୍କ ଆସ୍ଥାନକୁ ବାହୁଡ଼ା ବିଜେ କରିଥାନ୍ତି। Bureau report, mobile news 24/7।